ଆଜି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍କୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ନେଇଆସିଛି, ଯାହାକି 24 ଅକ୍ଟୋବର ପରେ ଆପଣଙ୍କ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି। ତାହେଲେ କେଉଁ କେଉଁ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି, ଏ ନେଇ କ'ଣ ଅପଡେଟ୍ ରହିଛି, ଆପଣମାନେ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ତାର ୟୁଜରମାନଙ୍କୁ ଗୋପନୀୟତା ଏବଂ ନିରାପତ୍ତାକୁ ଉନ୍ନତି କରିବା ପାଇଁ ନୂଆ ଅପଡେଟ୍ ଆଣିଥାଏ। ଆଣ୍ଡ୍ରଏଡ୍ ଓଏସ୍ ଏବଂ ଓଏସ୍ ସହିତ ସମସ୍ତ ହ୍ୱାଟ୍ସଆପ୍ ଭର୍ଜନ ପ୍ରାୟତଃ ପ୍ରତି ମାସରେ ନୂଆ ସିଷ୍ଟମ୍ ଅପଡେଟ୍ ହୋଇଥାଏ। ତଥାପି ନୂଆ ଅପରେଟିଂ ସିଷ୍ଟମ୍ ପାଇଁ ନୂଆ ଅପଡେଟ୍ ସହିତ ହ୍ୱାଟ୍ସଆପ୍ ପୁରୁଣା କିମ୍ବା ପୁରୁଣା ଅପରେଟିଂ ସିଷ୍ଟମକୁ ହଟାଇ ଦେଇଥାଏ। ଏହା କମ୍ପାନୀକୁ ନୂଆ ଟେକ୍ନୋଲୋଜି ବିକାଶ ଏବଂ ଉପଭୋକ୍ତାଙ୍କୁ ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ଅଭିଜ୍ଞତା ପ୍ରଦାନ ଉପରେ ଧ୍ୟାନ ଦେବାକୁ ଅନୁମତି ଦେଇଥାଏ। ଏବେ କିନ୍ତୁ ହ୍ୱାଟ୍ସଆପ୍ ଘୋଷଣା କରିଛି ଯେ ଏହା ଅକ୍ଟୋବର 24 ପରେ ଆଣ୍ଡ୍ରଏଡ୍ ଓଏସ୍ ଭର୍ସନ 4.1 ଏବଂ ପୁରୁଣା ସ୍ମାର୍ଟଫୋନ୍ ପାଇଁ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଅର୍ଥାତ୍ ଏହାର ଅର୍ଥ ହ୍ୱାଟ୍ସଆପ୍ ଏହି ସ୍ମାର୍ଟଫୋନ୍ରେ କାମ କରିବ ନାହିଁ। ଏଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏହିସବୁ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି ବା ସପୋର୍ଟ କରିବନି। ଏଠି ଆପଣଙ୍କ ପାଇଁ ପୁରା ଲିଷ୍ଟ ମୁଁ ନେଇଆସିଛି। ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର Nexus 7, Samsung Galaxy Note 2, HTC One, Sony Xperia Z, LG Optimus G Pro, Samsung Galaxy S2, Samsung Galaxy Nexus। ତାପରେ ଦେଖନ୍ତୁ HTC sensation, ତାପରେ ଆପଣଙ୍କର Motorola Droid, Sony Xperia S2, Motorola Xoom, Samsung Galaxy Tab 10.1, Asus E। ତାପରେ ଦେଖନ୍ତୁ ଅସର ଆଇକୋନିଆ ଟ୍ୟାବ୍, ତାପରେ ଦେଖନ୍ତୁ ସାମସଙ୍ଗ ଗ୍ୟାଲାକ୍ସି ଏସ୍, HTC ଡିଜାୟାର, ତାପରେ ଦେଖନ୍ତୁ ଆପଣଙ୍କର ଏଲଜିର ଅପ୍ଟିମସ୍ 2X। ଏଠି ଦେଖନ୍ତୁ ଲାଷ୍ଟ ରହିଛି ସୋନି ଏରିକ୍ସନ୍ ଏକ୍ସପିରିଆ ARC 3। ଏହିସବୁ ଫୋନ୍ରେ ଅକ୍ଟୋବର 24 ତାରିଖ ପରେ ହ୍ୱାଟ୍ସଆପ୍ ଚାଲିବନି। ସେଥିପାଇଁ ଯଦି ଆପଣଙ୍କ ପାଖରେ ଏହିସବୁ ଫୋନ୍ ରହିଛି, ତାହେଲେ ଆପଣମାନେ ଏହି ଫୋନ୍କୁ ଚେଞ୍ଜ କରିଦିଅନ୍ତୁ। ଠିକ୍ ଅଛି, ଏଥିରେ ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍କୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।